ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ଅଛି, ତ ତମମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ କୋର୍ 2ର କିଛି ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା କୋର୍ 2ର ୟୁନିଟ୍ 1। କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍, ସାଇକୋଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣ, ସେଥିରୁ ଗୋଟିଏ ସାଇକେ, ଅନ୍ୟଟି ଡ୍ୟାସ୍। କ'ଣ? ସାଇକୋଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣ, ସେଥିରୁ ଗୋଟିଏ ସାଇକେ, ଅନ୍ୟଟି କ'ଣ ନା ଲୋଗସ୍। କ'ଣ ନା ଲୋଗସ୍। ତାପରେ ସ୍ୱରୂପ ଦୃଷ୍ଟିରୁ ଶିକ୍ଷା ମନୋବିଜ୍ଞାନକୁ ଡ୍ୟାସ୍ କୁହାଯାଏ। ସ୍ୱରୂପ ଦୃଷ୍ଟିରୁ ଶିକ୍ଷା ମନୋବିଜ୍ଞାନକୁ କ'ଣ କୁହାଯାଏ ନା ପ୍ରୟୋଗାତ୍ମକ ବିଜ୍ଞାନ। କ'ଣ କୁହାଯାଏ ନା ପ୍ରୟୋଗାତ୍ମକ ବିଜ୍ଞାନ। ନେକ୍ସଟ, ଡ୍ୟାସ୍ କହିଥିଲେ ବ୍ୟବହାର ଆଚରଣର ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। କିଏ କହିଥିଲେ କି ବ୍ୟବହାର ଓ ଆଚରଣର ଅନୁଧ୍ୟାନ ହେଉଛି ମନୋବିଜ୍ଞାନ? ନା ଜେ.ବି. ୱାଟସନ୍। ପିଲେ, କିଏ କହିଥିଲେ ନା ଜେ.ବି. ୱାଟସନ୍। ନେକ୍ସଟ, ବୃଦ୍ଧି ପରିମାଣାତ୍ମକ ବେଳେ ବିକାଶ ଡ୍ୟାସ୍ ଅଟେ। ବୃଦ୍ଧି ପରିମାଣାତ୍ମକ ବେଳେ ବିକାଶ ଡ୍ୟାସ୍ ଅଟେ। କ'ଣ ନା ଗୁଣାତ୍ମକ ଅଟେ। କ'ଣ ଅଟେ ପିଲେ? ନା ଗୁଣାତ୍ମକ। ନେକ୍ସଟ, ପଶୁବୃଦ୍ଧି ପୁସ୍ତକର ରଚୟିତା ଡ୍ୟାସ୍ ଥିଲେ। ପଶୁବୃଦ୍ଧି ପୁସ୍ତକର ରଚୟିତା ଡ୍ୟାସ୍ ଥିଲେ। କିଏ ନା ଇ.ଏଲ୍. ଥର୍ନଡାଇକ୍। କିଏ ଥିଲେ ନା ଇ.ଏଲ୍. ଥର୍ନଡାଇକ୍ ଥିଲେ। କିଏ ନା ପଶୁବୃଦ୍ଧି ପୁସ୍ତକର ରଚୟିତା। ନେକ୍ସଟ, ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ, ଏକଥା ଡ୍ୟାସ୍ କହିଥିଲେ। ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ, ଏକଥା କିଏ କହିଥିଲେ ନା ଉଡୱାର୍ଥ। କିଏ କହିଥିଲେ ନା ଉଡୱାର୍ଥ କହିଥିଲେ। ତାପରେ ପିଲେ, ତମମାନଙ୍କର ମାନେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ତ ଇଣ୍ଟରନାଲ୍ ଏବଂ ସେମିଷ୍ଟାରରେ ନିଶ୍ଚିନ୍ତ ଆସିବ ଏକ ମାର୍କିଆ ହିସାବରେ, ତାକୁ ପଢ଼। ଏମସିକ୍ୟୁରେ ବି ଆସିପାରେ, କିନ୍ତୁ ଇଣ୍ଟରନାଲରେ ତମର ଏକ ମାର୍କରେ ଆସିବ। ତ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଲା। ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଲକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ ଡ୍ୟାସ୍ କହିଥିଲେ। ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଲକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ, କିଏ କହିଥିଲେ ନା କ୍ରୋ ଏବଂ କ୍ରୋ। କିଏ କହିଥିଲେ? କ୍ରୋ ଏବଂ କ୍ରୋ କହିଥିଲେ। ନେକ୍ସଟ, ପ୍ରାକ୍ ଜନ୍ମାବସ୍ଥାର ଅବଧି ଡ୍ୟାସ୍। ପ୍ରାକ୍ ଜନ୍ମାବସ୍ଥାର ଅବଧି କ'ଣ ନା 9 ମାସ 10 ଦିନ। କ'ଣ ନା 9 ମାସ 10 ଦିନ। ନେକ୍ସଟ, ମନୋବିଜ୍ଞାନର ସର୍ବଜନାଦୃତ ସଂଜ୍ଞା ଡ୍ୟାସ୍। ମନୋବିଜ୍ଞାନର ସର୍ବଜନାଦୃତ ସଂଜ୍ଞା ଡ୍ୟାସ୍ କ'ଣ ନା ଆଚରଣଗତ ବିଜ୍ଞାନ। କ'ଣ ନା ଆଚରଣଗତ ବିଜ୍ଞାନ। ନେକ୍ସଟ, ଶିଶୁ ଡ୍ୟାସ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। ଶିଶୁ ଡ୍ୟାସ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। କ'ଣ ନା ସ୍ମିତହାସ୍ୟ। କ'ଣ? ଶିଶୁ ସ୍ମିତହାସ୍ୟ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। ତାପରେ ଡ୍ୟାସ୍ ପ୍ରତିକୂଳ ଆବେଗ। ଡ୍ୟାସ୍ ପ୍ରତିକୂଳ ଆବେଗ କ'ଣ ନା କ୍ରୋଧ ହେଉଛି ପ୍ରତିକୂଳ ଆବେଗ। ନେକ୍ସଟ, ଆଦ୍ୟ ବାଲ୍ୟାବସ୍ଥାର ଅବଧି ଡ୍ୟାସ୍। ଆଦ୍ୟ ବାଲ୍ୟାବସ୍ଥାର ଅବଧି କ'ଣ ନା 3 ବର୍ଷରୁ 6 ବର୍ଷ। କ'ଣ ନା 3 ବର୍ଷରୁ 6 ବର୍ଷ। ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା ଡ୍ୟାସ୍। ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା ହେଉଛି ଜନ୍ମଠାରୁ 2 ବର୍ଷ। କ'ଣ ନା ଜନ୍ମଠାରୁ 2 ବର୍ଷ। ତାପରେ ଡ୍ୟାସ୍ ଅବସ୍ଥାରେ ଝିଅମାନେ ପୁଅଙ୍କ ଠାରୁ ଶାରୀରିକ ବୃଦ୍ଧିରେ ଅଧିକ। ଡ୍ୟାସ୍ ଅବସ୍ଥାରେ ଝିଅମାନେ ପୁଅଙ୍କ ଠାରୁ ଶାରୀରିକ ବୃଦ୍ଧିରେ ଅଧିକ। କେଉଁ ଅବସ୍ଥା ନା ପର ବାଲ୍ୟ ଅବସ୍ଥା। କ'ଣ ନା ପର ବାଲ୍ୟ ଅବସ୍ଥା। ନେକ୍ସଟ, ଡ୍ୟାସ୍ ସମୟରେ ଶିଶୁର ବାକ୍ ଶକ୍ତି ପ୍ରଖର। କେଉଁ ସମୟରେ ଶିଶୁର ବାକ୍ ଶକ୍ତି ପ୍ରଖର ହୁଏ ନା ଜନ୍ମଠାରୁ 2 ବର୍ଷ। କ'ଣ ନା ଜନ୍ମଠାରୁ 2 ବର୍ଷ। ନେକ୍ସଟ, ଡ୍ୟାସ୍ ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ। କେଉଁ ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ ନା 2 ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ। ନେକ୍ସଟ, ମନୋବିଜ୍ଞାନ ଡ୍ୟାସ୍ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚା ହୋଇ ଆସୁଛି। ମନୋବିଜ୍ଞାନ ଡ୍ୟାସ୍ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚା ହୋଇ ଆସୁଛି। କ'ଣ ନା ଆରିଷ୍ଟଟଲ। ମନୋବିଜ୍ଞାନ କେଉଁ ଦାର୍ଶନିକ ନା ଆରିଷ୍ଟଟଲ। ନେକ୍ସଟ, ବୃଦ୍ଧି ଓ ବିକାଶ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ପ୍ରଭାବିତ। ବୃଦ୍ଧି ଓ ବିକାଶ କାହା କାହା ଦ୍ୱାରା ପ୍ରଭାବିତ ନା ବଂଶ ପରମ୍ପରା ଏବଂ ପରିବେଷ୍ଟିନୀ। ବଂଶ ପରମ୍ପରା ଏବଂ ପରିବେଷ୍ଟିନୀ। ନେକ୍ସଟ, ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ ଡ୍ୟାସ୍। ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ କ'ଣ ନା ଜିନ୍। କ'ଣ ନା ଜିନ୍। ମନୋବିଜ୍ଞାନ ଡ୍ୟାସ୍ ଶବ୍ଦରୁ ଆନିତ। ମନୋବିଜ୍ଞାନ କେଉଁ ଶବ୍ଦ ନା ଗ୍ରୀକ୍ ଶବ୍ଦରୁ ଆନିତ। ନେକ୍ସଟ, ମନୋବିଜ୍ଞାନ ପୂର୍ବ ନାମଟି ଡ୍ୟାସ୍। ମନୋବିଜ୍ଞାନର ପୂର୍ବ ନାମ କ'ଣ ନା ମାନସିକ ଦର୍ଶନ। କ'ଣ ନା ମାନସିକ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍, ମନୋବିଜ୍ଞାନ ହେଉଛି ବ୍ୟବହାର ଆଚରଣଗତ ବିଜ୍ଞାନ, ଏକଥା କିଏ କହିଥିଲେ? ମନୋବିଜ୍ଞାନ ହେଉଛି ବ୍ୟବହାର ଓ ଆଚରଣଗତ ବିଜ୍ଞାନ, ଏକଥା ଜେ.ବି. ୱାଟସନ୍ କହିଥିଲେ। କିଏ ନା ଜେ.ବି. ୱାଟସନ୍। ପିଲେ, ତମମାନଙ୍କର ଶେଷ କ୍ୱେଶ୍ଚିନ୍, ମନୋବିଜ୍ଞାନର ପ୍ରଥମ ସଂଜ୍ଞାଟି ଡ୍ୟାସ୍। ମନୋବିଜ୍ଞାନର ପ୍ରଥମ ସଂଜ୍ଞାଟି ହେଉଛି ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। କ'ଣ ନା ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। ତ ପିଲାମାନେ, ତମମାନଙ୍କ ପାଇଁ ଏକ ମାର୍କିଆ କ୍ୱେଶ୍ଚିନ୍ ଏତିକି ଥିଲା, ଡ୍ୟାସ୍ ପୂରଣ। ତ ତମମାନେ ଆକୁ ମନ ଦେଇ ପଢ଼, ନିଶ୍ଚିନ୍ତ ଗ୍ୟାରେଣ୍ଟି ଆ ଭିତରୁ ନିଶ୍ଚିନ୍ତ ଆସିବ। ଇଏ ତମମାନଙ୍କୁ କୋର୍ 2 ଏଜୁକେସନ୍ ଅନର୍ସ ପିଲାମାନଙ୍କର କୋର୍ 2। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବନି। ପିଲେ, ରହୁଛି, ଧନ୍ୟବାଦ।